ଭୁବନେଶ୍ୱର ପାତ୍ରପଡ଼ା ପୋଖରୀରୁ ମିଳିଲା ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତଦେହ, ହତ୍ୟା ସନ୍ଦେହ। ଗତକାଲି ଇନ୍ଫୋସିଟିରୁ ଅପହରଣ ନେଇ ହୋଇଥିଲା ଅଭିଯୋଗ। ମନୀଷଙ୍କ ସହ ଥିବା ଦୁଇ ଯୁବକଙ୍କୁ ଖୋଜୁଛି ପୋଲିସ। ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଜାରି। ଯେତେ ଖୋଜିଲେ ସେତେ ବାହାରୁଛି। କଳାଧନରେ କରୁଥିଲେ ଅୟସ। ଭିଜିଲାନ୍ସ ଗିରଫ କରିବା ପରେ ତିନି କ୍ଲାସ୍ 1 ଅଫିସରଙ୍କ ଫିଟୁଛି ଗୁମର। ବେଆଇନ ଧନସମ୍ପତ୍ତି ଠୁଳର ଉତ୍ସ ଖୋଜୁଛନ୍ତି ତଦନ୍ତକାରୀ ଅଧିକାରୀ। ପାର୍ବଣ ବେଳେ ବକ୍ସିସ୍ ଏବଂ ଧମକ ଦେଇ ମୋଟା ଅଙ୍କର ଟଙ୍କା ଲାଞ୍ଚ ଉଠାଇଥିବା ସନ୍ଦେହ। ପଞ୍ଚାୟତ ନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରସ୍ତୁତି ଜୋରଦାର। ଏଥର ଫୋକସ୍ରେ ମହିଳା। ସଂରକ୍ଷଣଠାରୁ ଅଧିକ ମହିଳା ପ୍ରାର୍ଥୀ ଦେବା ପାଇଁ ଚାଲିଛି ଅଙ୍କକଷା। ସମୀକ୍ଷକ କହିଲେ, ନିର୍ବାଚନ ବେଳେ ଭୋଟ ପ୍ରତିଶତ ଅଧିକ ରହୁଥିବାରୁ ମହିଳା ପ୍ରତିନିଧିତ୍ୱକୁ ଗୁରୁତ୍ୱ। ଆକାଶଛୁଆଁ ଦରଦାମ, ରୋଷେଇ ଘରେ ଚଡ଼କ। କେନ୍ଦ୍ରାପଡ଼ା ଜିଲ୍ଲାରେ ପରିବା ରେଟ୍ ହାଇ। ମୟୂରଭଞ୍ଜ ଏବଂ କୋରାପୁଟରେ ବି ଖାଉଟିଙ୍କୁ ବାଧୁଛି ଦରଦାମ ବୃଦ୍ଧି। କଳାବଜାରୀ ଅଭିଯୋଗ। ବ୍ୟବସାୟୀ କହିଲେ, ତୈଳ ଦର ବଢ଼ୁଥିବାରୁ ଏଭଳି ସ୍ଥିତି। ପାର୍ବଣରେ ଟ୍ୱିନ୍ ସିଟିରେ କଡ଼ା ପହରା। ଆସନ୍ତାକାଲିଠୁ ଭୁବନେଶ୍ୱର ଏବଂ କଟକରେ ରାତି 8ଟାରୁ ନାଇଟ୍ କର୍ଫ୍ୟୁ। ସିଲଭର ସିଟିରେ 32 ପ୍ଲାଟୁନ୍ ଫୋର୍ସ ମୁତୟନ। ସ୍ମାର୍ଟ ସିଟିରେ ବି ଭିନ୍ନ ଭିନ୍ନ ଛକ ଏବଂ ପୂଜା ମଣ୍ଡପ ଜଗିବେ ପୋଲିସ। ଚେକିଂ ବେଳେ ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 4ରୁ 5 ଦିନ ସମୁଦ୍ରରେ ବଳ ଗୋଟାଇବା ପରେ ନେଇପାରେ ବାତ୍ୟାର ରୂପ। 16 ମଧ୍ୟରାତ୍ର କିମ୍ବା 17 ସକାଳେ ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶାରେ ମାଡ଼ ସମ୍ଭାବନା। ପାଣିପାଗ ବିଶେଷଜ୍ଞ କହିଲେ, ବାତ୍ୟା ନେଇ ଏଯାଏଁ ମିଳିନି ସ୍ପଷ୍ଟ ଚିତ୍ର। ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। ଏବଂ କରୋନାର ସାଇଡ୍ ଇଫେକ୍ଟ, ବଢ଼ୁଛି ମାନସିକ ରୋଗୀଙ୍କ ସଂଖ୍ୟା। ମେଡିକାଲ ଖର୍ଚ୍ଚ, ଚାକିରି ଯିବା ଏବଂ ପ୍ରିୟଜନଙ୍କୁ ହରାଇବା ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ଲୋକେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ, ଭୟ କରନ୍ତୁ ନାହିଁ, ମାନସିକ ରୋଗର ରହିଛି ଚିକିତ୍ସା।